ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 441, ଯାହା ଆପଣ ପାଇପାରୁଛନ୍ତି 17/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ କରିବ। ଆଣ୍ଡ ସବୁଠୁ ବଡ଼ କଥା, ଆପଣ ଯେଉଁମାନେ ଶିକ୍ଷକ ଅଛନ୍ତି, ନିଷ୍ଠା ଟ୍ରେନିଂ ଆପଣ କରିପାରୁନଥିଲେ ଏବଂ ନିଷ୍ଠା ଟ୍ରେନିଂ ଯେଉଁମାନେ କରିପାରୁନାହାନ୍ତି, ଆପଣଙ୍କର ଚିନ୍ତା ବଢ଼ିଯାଇଥିଲା। ଯେତେବେଳେ ଓସେପା ପକ୍ଷରୁ ଆପଣଙ୍କର 30/12/2021 ତାରିଖର ଚିଠି ଅନୁସାରେ ଆପଣଙ୍କର ଚିଠି ଆସିଲେ ଆପଣ 27 ଜାନୁଆରୀ ସୁଦ୍ଧା ଆପଣ ସବମିଟ୍ କରିବେ। ତ ଓସେପା ଚିଠି ଅନୁସାରେ ଆପଣଙ୍କର ଯାହା ଜାନୁଆରୀ ମାସରେ ଆପଣଙ୍କର ସବମିଟ୍ ହେବାର ଅଛି ଏବଂ ଜାନୁଆରୀ ଶେଷ ସୁଦ୍ଧା ଆପଣ ସବମିଟ୍ କରିବେ ଏବଂ ସାର୍ଟିଫିକେଟ୍ ସମସ୍ତେ ସବମିଟ୍ କରିବେ। ସେଇ ସାର୍ଟିଫିକେଟ୍ ସବମିସନ୍ ପାଇଁ ଆପଣଙ୍କର ରହିଛି, ଆପଣଙ୍କର ଚିଠି ରହିଥିଲା। ତ ଏଇ ସବୁ ମଡ୍ୟୁଲ୍ ରହିଛି ଆପଣଙ୍କର। ଏଇ ମଡ୍ୟୁଲ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍, ଯଦି ଆପଣ ଡାଇରେକ୍ଟ କ୍ଲିକ୍ କରି ଯେଉଁମାନେ କରିନାହାନ୍ତି, ମଡ୍ୟୁଲ୍ 1 18 ସବୁ ଯାକ ଆପଣ କରିପାରିବେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସିଡ୍ୟୁଲ୍ ରହିଛି। ସିଡ୍ୟୁଲ୍ ଅନୁସାରେ ଆପଣଙ୍କର ପୁଣି ଆସିଛି। ଆପଣ ଦେଖିପାରୁଥିବେ, ଜାନୁଆରୀ 16ରୁ 31 ପର୍ଯ୍ୟନ୍ତ ଆପଣଙ୍କର 18ଟି ମଡ୍ୟୁଲ୍ ଯେଉଁ ଟିଚର୍ ମାନେ ମିସ୍ କରିଛନ୍ତି, ସେମାନେ କରିପାରିବେ। ଆପଣଙ୍କର ଯେଉଁ କୋଶ୍ଚିନ୍ ଅଛି, ତାର କୋଶ୍ଚିନ୍ ଆନ୍ସର୍ ବି ଆମର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ସମସ୍ତ ମଡ୍ୟୁଲ୍ର ଆପଣ ସେଠୁ ଦେଖି କରିପାରିବେ, କୌଣସି ଆପଣଙ୍କୁ ଅସୁବିଧା ହେବନି, ଅସୁବିଧାର ସମ୍ମୁଖୀନ ହେବେନି। ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ଫି ପାଇଁ ଛାତ୍ରଛାତ୍ରୀଙ୍କର ଆତ୍ମହତ୍ୟା। ସ୍କୁଲ ଫି ସରକାର କମାଉନାହାନ୍ତି, ପ୍ରାଇଭେଟ୍ ସ୍କୁଲର ଫି ରିଡ୍ୟୁସ୍ କରୁନାହାନ୍ତି, ଛାଡ଼ କରୁନାହାନ୍ତି ଏବଂ ପିଲାମାନଙ୍କର ଜୀବନହାନି ହେଉଛି। ଏଥିରେ ସରକାର କି ଲାଭ ପାଇବେ, ତାହା ଆମେ ଜାଣିପାରୁନୁ। କିନ୍ତୁ ବାସ୍ତବରେ ଗରିବ ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହାନୁଭୂତି ଆବଶ୍ୟକତା ଅଛି। ତେଣୁ ସରକାର ଏ ବିଷୟରେ ଚିନ୍ତା କରିଛନ୍ତି ଏବଂ ଆମେ ଦେଖିଥିଲେ ଯେଉଁମାନେ 25% ଯେଉଁ ରିଜର୍ଭେସନ୍ ରହିଛି, ତାକୁ ମଧ୍ୟ ଇନାଗୁରେଟ୍ କରାହେଇଛି। ତା ପାଇଁ ଗୋଟେ ୱେବସାଇଟ୍ ବି କ୍ରିଏଟ୍ କରାହେଇଛି। ସେ ୱେବସାଇଟ୍ ସେମାନେ ଆପ୍ଲାଏ କରିବେ, ମାଗଣା ପାଠ ପଢ଼ିପାରିବେ। ଏହା କିନ୍ତୁ କେଉଁ ବର୍ଷରୁ ଲାଗୁ ହେଉଛି, ତାହା ଆମେ ଦେଖିବାକୁ ବାକି ରହିଛି। ନେକ୍ସଟ ଦେଖନ୍ତୁ, ହଷ୍ଟେଲ ଫି ନଦେଲେ ଅନ୍ତେବାସୀଙ୍କୁ ଶ୍ରେଣୀକକ୍ଷ ମନା। ରବୀନ୍ଦ୍ର ବିଦ୍ୟାନିକେତନ ସ୍ୱେଚ୍ଛାଚାରିତା। କରୋନା ମହାମାରୀ ଯୋଗୁଁ 16 ମାର୍ଚ୍ଚ 2021 20ରୁ ଆପଣଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। କିନ୍ତୁ ତାପରେ ବି ହଷ୍ଟେଲ ଫି ଯଦି ଦେଉନାହାନ୍ତି, ତାହେଲେ ଅନ୍ତେବାସୀଙ୍କୁ ଶିକ୍ଷାକକ୍ଷ ମନା କରାହେଉଛି। ତେଣୁ ହଷ୍ଟେଲ ଫି ପିଲା ଯଦି ରହିନାହାନ୍ତି, ଦେବେ କ'ଣ ପାଇଁ? ତେଣୁ ନିଶ୍ଚିତ ଭାବରେ କେଉଁଝରର ଯିଏ ରହିଛନ୍ତି, ଡିଓ ରହିଛନ୍ତି, ଏ ଉପରେ ତାଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିଛନ୍ତି, ସେ ଜିଲ୍ଲାପାଳଙ୍କ ନିକଟରେ, ବିଦ୍ୟାଳୟ କର୍ତ୍ତୃପକ୍ଷ ନିକଟରେ ଲିଖିତ ଅଭିଯୋଗ କଲେ କିଛି ହେବନି ଆଜ୍ଞା। ଉଚ୍ଚପଦସ୍ଥ ବିବିଓଙ୍କ ପାଖରେ ବି ଆପଣ ଲିଖିତ ଅଭିଯୋଗ କଲେ କିଛି ହେବନି। ଆପଣ ଡିଓ ଆଣ୍ଡ କଲେକ୍ଟର ପାଖରେ ଅଭିଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟା ସମାଧାନ ହେଇପାରିବ। ନେକ୍ସଟ ଦେଖନ୍ତୁ, ଆଇନ ସହାୟତା ଲୋଡ଼ିଛି ଗଣଶିକ୍ଷା ବିଭାଗ। ପିଲାଙ୍କର ମୃତ୍ୟୁ ହେଲା ପରେ ବି ଆପଣ ଗଣଶିକ୍ଷା ବିଭାଗ ଏ ନେଇ ନିଷ୍ପତ୍ତି ନେଇପାରୁନି। ସ୍କୁଲ ଫି ନେଇ ଦ୍ୱନ୍ଦ୍ୱ ରହିଛି, କାହିଁକିନା ତାଙ୍କର କମିଶନ କମିଯିବ। ଦେଖନ୍ତୁ, ବିଜ୍ଞପ୍ତି ପ୍ରକାଶ ପାଇଁ ଅଭିଭାବକ ମହାସଂଘର ଦାବି କରାଯାଉଛି, କିନ୍ତୁ ଆଇନ ସହାୟତା ଲୋଡ଼ୁଛି। ଯେତେବେଳେ କି ଆପଣଙ୍କର ଜାଣିଛନ୍ତି, ବିଭିନ୍ନ ମାନେ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ମାନେ ଶିକ୍ଷା ବିଭାଗରେ ହଉ, ବିଭିନ୍ନ ବିଭାଗରେ ଅଛନ୍ତି। ତାପରେ ବି ଗୋଟେ ବାହାନା ପ୍ରକାଶ କରାଯାଉଛି। 5 ଦିନ ବିତି ଯାଇଥିଲେ ବି ଗଣଶିକ୍ଷା ବିଭାଗ କିଛି ରାୟ ଦେଉନାହିଁ ଏହା ଉପରେ ଏବଂ କାଳେ ନିଜର କୌଣସି କମିଶନ ପିସି କଟିଯିବ, ଆକୁ ନେଇ ବୋଧ ହୁଏ ଗଣଶିକ୍ଷା ବିଭାଗର ସଚିବ, ଗଣଶିକ୍ଷା ବିଭାଗର ଅଫିସର, ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏ ସମସ୍ତେ ଡରୁଛନ୍ତି। ତ କିନ୍ତୁ ବାସ୍ତବରେ ଏଠି ଜନସ୍ୱାର୍ଥ ଦୃଷ୍ଟିରୁ ସମସ୍ତଙ୍କର ଭଲ ପାଇଁ ଗଣଶିକ୍ଷା ବିଭାଗ ଗୋଟେ ସୁସ୍ଥ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ସେଇ ଫି ବିବାଦ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟକୁ କଦର୍ଥ କରାନଯାଉ। ତେବେ ବାସ୍ତବରେ ଯେଉଁମାନେ 6000 ଟଙ୍କା ପର୍ଯ୍ୟନ୍ତ ଫି ଦେଉଛନ୍ତି, ସେଇମାନେ ହିଁ ଗରିବ ପରିବାର ବିଲଙ୍ଗ କରନ୍ତି ଏବଂ ଗାଁ ଗହଳିରେ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାନ୍ତି। ତ ସେମାନଙ୍କର ଫି ଛାଡ଼ କଥା ଉପରେ କୌଣସି ରିଡ୍ୟୁସ୍ ନାହିଁ ଏବଂ ତା ଉପରକୁ ରିଡ୍ୟୁସ୍ ଅଛି। ଅର୍ଥାତ୍ ଧନୀ ପିଲାମାନଙ୍କର ପଇସା ରିଡ୍ୟୁସ୍ ହେବ, କିନ୍ତୁ ଗରିବ ପିଲାମାନଙ୍କର ରିଡ୍ୟୁସ୍ ହେବ ନାହିଁ। ବାସ୍ତବରେ ଏହା କରିବା ଉଚିତ ଥିଲା ଯେ ଯେଉଁମାନେ ଲକ୍ଷେ ଉପରକୁ ଦେଉଛନ୍ତି, ଯେଉଁମାନେ 50,000 ଉପରକୁ ଦେଉଛନ୍ତି, 20,000 ଉପରକୁ ଦେଉଛନ୍ତି, ସେମାନଙ୍କର କୌଣସି ପଇସା ରିଡ୍ୟୁସ୍ର ଆବଶ୍ୟକତା ନଥିଲା। ସେଇ ପିଲାମାନେ ଯେଉଁମାନେ ଗରିବ ଶ୍ରେଣୀର ପିଲା, ଯେଉଁମାନେ ଗରିବ ପରିବାର ବିଲଙ୍ଗ କରୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କର ପଇସା ଯଦି କମାଯାଇ ପାରିଥାନ୍ତା, ସେମାନେ ଉପକୃତ ହେଇପାରିଥାନ୍ତେ ଏବଂ କରୋନା କାଳରେ ସେମାନଙ୍କର ମୁହଁରେ କିଛି ହସ ଫୁଟି ପାରିଥାନ୍ତା। ନେକ୍ସଟ ଦେଖନ୍ତୁ, ଶିକ୍ଷକଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଏ ନିଶ୍ଚିତ ଭାବରେ ଗୋଟେ ବର୍ବର କାଣ୍ଡ। ଆପଣଙ୍କର ସମ୍ବଲପୁର ଅଞ୍ଚଳରେ ଏ ଘଟଣା ଘଟିଛି। ଜଣେ 45 ବର୍ଷୀୟ ଶିକ୍ଷକ, ତାଙ୍କୁ ତାଙ୍କର ଅଭିଯୁକ୍ତ ଯିଏ ରହିଛନ୍ତି, ସେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି, ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ତେବେ ରାମଚନ୍ଦ୍ର ନିଜ ଜ୍ୱାଇଁ ଭାବେ, ଘର ଜ୍ୱାଇଁ ଭାବେ ସେ ରହୁଥିଲେ। ତେବେ କ'ଣ ଅସୁବିଧା ହେଲା, ସେ ରକ୍ତ ଜୁଡ଼ୁ ଅବସ୍ଥାରେ ମାନେ ତାଙ୍କ ମାନେ ବର୍ତ୍ତମାନ ହତ୍ୟା କରାଗଲା ଏବଂ ଆମ୍ବୁଲାନ୍ସରେ ଗଲେ। ବାସ୍ତବରେ ଶିକ୍ଷକମାନେ ଏତେ ମାନେ ଆପଣଙ୍କର ଅବହେଳିତ ଏବଂ ଶିକ୍ଷକମାନଙ୍କୁ ଏତେ ମାନେ କୌଣସି।
ତାଙ୍କ ପାଇଁ ସିକ୍ୟୁରିଟିର ସୁବିଧା, ଏସବୁର ବ୍ୟବସ୍ଥା। ଅର୍ଥାତ୍ ସିକ୍ୟୁରିଟି ମୁଁ କହୁନି ଯେ ତାଙ୍କୁ ଜଗିବା ପାଇଁ କେହି ସିକ୍ୟୁରିଟି, ଅର୍ଥାତ୍ ତାଙ୍କର ମାନେ ଆପଣଙ୍କର ଯେଭଳି ଭାବରେ ବିଭିନ୍ନ ବିଭାଗରେ ଆପଣ ଦେଖିଛନ୍ତି ଯେ କୌଣସି ଅଫିସର ହୁଅନ୍ତୁ, କୌଣସି କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାଙ୍କର ପ୍ରାଣହାନି ହେଲେ ତାଙ୍କର ପରିବାର ତୁରନ୍ତ କୌଣସି କାହାକୁ ନିଯୁକ୍ତି ଦେବାର ବ୍ୟବସ୍ଥା ରହିଛି। ଶିକ୍ଷକମାନଙ୍କୁ କିନ୍ତୁ ସେଭଳି ଭାବରେ ବ୍ୟବସ୍ଥା ତ ରହିଛି, କିନ୍ତୁ ସେମାନଙ୍କୁ ବହୁତ ହଇରାଣ ହରକତ ହେବାକୁ ପଡ଼େ। ସେଇ ଶିକ୍ଷକଙ୍କ ପତ୍ନୀ ଯିଏ ଯାହାର ସ୍ୱାମୀ ଦେଶ ଗଢ଼ିବାରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା, ତାଙ୍କର ପରିବାର ରାଜରାସ୍ତାକୁ ଆସିଯାଏ। ଏହାର ନିଶ୍ଚିତ ଭାବରେ ଗୋଟେ ଦୁଃଖ ଭରା ନଜିର। ଏଇ ଜିନିଷ ରିପିଟ୍ ନ ହଉ, ଗଣଶିକ୍ଷା ବିଭାଗ ଉପରେ ଦୃଷ୍ଟି ଦେଉ। ନେକ୍ସଟ ଦେଖନ୍ତୁ, ଏସ୍ଓପି ପାଇଁ ବାଧାପ୍ରାପ୍ତ ହେଉଛି ଦଶମ ଶିକ୍ଷାଦାନ, ଯାହାକି ଅବସରପ୍ରାପ୍ତ ଶିକ୍ଷକଙ୍କୁ ନେଇ କରାଯିବ, କିନ୍ତୁ ଫ୍ରେଶ୍ ଟିଚରମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ ନାହିଁ। ସେମାନେ ବେକାର ହେଇ ବସିବେ। ଏବଂ କେବଳ ହିନ୍ଦୀ, ସାଂସ୍କ୍ରିଟ, ପିଟି, ଉର୍ଦ୍ଦୁ ବାହାର କରିଦେଲେ ହେବନି ଆଜ୍ଞା। PCM, CBZ, arts ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କର ବି ଶିକ୍ଷା କ୍ଷେତ୍ରରେ ଦକ୍ଷତା ରହିଛି, ସେମାନଙ୍କର ବି ସ୍କୁଲରେ ପଢ଼ାଇବା ପାଇଁ ଇଚ୍ଛାଟି ରହିଛି। ତେଣୁ ସେମାନଙ୍କୁ ବି ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଯେଉଁ ପୋଷ୍ଟ ଭ୍ୟାକାଣ୍ଟ ରହୁଛି, ଏହା ଯଦି ଫିଲ୍ଅପ୍ ହେଇଯାଏ, ତାହେଲେ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ। ଓଡ଼ିଶାରେ ପିଲାମାନେ, ହାଇସ୍କୁଲ ପିଲାମାନେ ଉପକୃତ ହେବେ ଏବଂ ଶିକ୍ଷାର ଡ୍ରପ୍ ଆଉଟ୍ ହାର, ଶିକ୍ଷାର ଯେଉଁ ଆମେ ଜିରୋ କହୁଛେ, ଆମେ ମିଶନ ଜିରୋ କହୁଛେ, ପିଲା ଆଦୌ ଫେଲ୍ ହେବେନି, ସେ ତାକୁ ଆମେ ଆଚିଭ୍ କରିପାରିବା ଏବଂ ପିଲାମାନେ ନିଶ୍ଚିତ ଭାବରେ ଚାକିରି ଖଣ୍ଡେ ପାଇପାରିବେ, ପେଟକୁ ତାଙ୍କର ଦାନା ମୁଠେ ପାଇପାରିବେ, ତାଙ୍କ ପ୍ରଫେସନରେ ସଫଳ ହେଇପାରିବେ। ତେଣୁ ଏ ଦିଗରେ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବା। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲରେ ଘନେଇଲା କରୋନା ଭୟ। କରୋନା ଭୟ ଘନେଇଥିଲେ ମଧ୍ୟ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ 100 ପ୍ଲସ୍ ଆକ୍ରାନ୍ତ ସଂଖ୍ୟା ରାଜ୍ୟ ସାରା ହେଇଗଲାଣି, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ମିଶି। କିନ୍ତୁ ତାପରେ ବି ମନ୍ତ୍ରୀ କହୁଛନ୍ତି ସ୍ଥିତି ନିୟନ୍ତ୍ରଣରେ ରହିଛି। ପ୍ରତି ସପ୍ତାହରେ ପିଲା ଶିକ୍ଷଣ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, ଏହା ହେଉଛି ହେବ ବୋଲି କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହା ଉପରେ ରୋକ ଲଗାଇ ଦିଆଯାଇଛି। ଗୋଟେ ଅଦୃଶ୍ୟ ଗୋଟେ ଆପଣଙ୍କର ଯାହା ରହିଛି, ମାନେ କୁହାଯାଇଛି, ମତାମତ ଦିଆଯାଇଛି, ଅଦୃଶ୍ୟ ଗୋଟେ ଅର୍ଡ଼ର ଦିଆହେଇଛି, ଯେଉଁ ଅର୍ଡ଼ର ବଳରେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ କରୋନା ଟେଷ୍ଟ ହେବନି। ସେମାନେ ପଛେ କରୋନାରେ ତାଙ୍କର ପ୍ରାଣହାନି ହେଉ, କିନ୍ତୁ ଆମେ ସ୍କୁଲ ଚଲାଇବା, ଯାହାକି ଘରୋଇ ସ୍କୁଲକୁ ସୁହାଇବ। ସେମାନେ କିଛି ଦୁଇ ପଇସା କମାଇ ପାରିବେ ଏବଂ ସେ କମାଇରୁ ଆମ ପକେଟକୁ କମିଶନ ଆସିବ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କର, ଗଭର୍ଣ୍ଣମେଣ୍ଟ ସ୍କୁଲ ଶିକ୍ଷକଙ୍କର ଯାହା ହେଉଛି ହେଉ। ଏହା ହିଁ ରହିଛି ବର୍ତ୍ତମାନ ଷ୍ଟ୍ରାଟେଜି ସ୍କୁଲ ଚଲାଇବା ପାଇଁ। ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟରେ 4 କରୋନା ପଜିଟିଭ। ଆପଣ ଦେଖୁଛନ୍ତି, ସବୁଦିନ ଏହା ଖବରକାଗଜର ଶୀର୍ଷକ ମଣ୍ଡନ କରୁଛି। ତାପରେ ମଧ୍ୟ ସରକାର ଚୁପ୍, ବିଭାଗ ଚୁପ୍ ଏବଂ ଏହାର ପ୍ରତିବାଦ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବା ପାଇଁ ସାହସ ପାଉନାହାନ୍ତି, ଯେହେତୁ ସମାଜ ତାଙ୍କୁ ଆକ୍ଷେପ କରିବ ଯେ ଆପଣ ବର୍ଷେ ହେଲା ବସି ଦରମା ନେଉଛନ୍ତି, ତେବେ ଆପଣ ସ୍କୁଲ ଖୋଲା ବେଳକୁ ବିରୋଧ କ'ଣ ପାଇଁ କରୁଛନ୍ତି? କିନ୍ତୁ ବିରୋଧ ସେଥିପାଇଁ ନୁହେଁ, ସମାଜ ବୁଝିବା ଦରକାର ଯେ ଶିକ୍ଷକଙ୍କର ଜୀବନ, ଛାତ୍ରଛାତ୍ରୀଙ୍କ ଜୀବନ ମୂଲ୍ୟବାନ ପାଠପଢ଼ାଠୁ। ତେଣୁ ମୁଁ କହୁନି ସାରା ରାଜ୍ୟରେ ସ୍କୁଲ ବନ୍ଦ କରାଯାଉ, କିନ୍ତୁ ଯେଉଁ ଅଞ୍ଚଳରେ କରୋନା ବାହାରୁଛି, ଯେଉଁ ଜିଲ୍ଲାରେ କରୋନା ବାହାରୁଛି, ସେ ଜିଲ୍ଲାରେ ଆଟଲିଷ୍ଟ ସ୍କୁଲଟିଏ ବନ୍ଦ ରଖାଯାଉ କିଛି ଦିନ ପାଇଁ। ଏହା ହିଁ ନିବେଦନ ରହିବ। ନେକ୍ସଟ ଆପଣ ଦେଖନ୍ତୁ, ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକ ଶିକ୍ଷିତ କରିବାକୁ ପ୍ରୟାସ, କିନ୍ତୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି ସତ, କେତେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଆପଣ ଫଟୋରେ ଦେଖିପାରୁଛନ୍ତି, କିନ୍ତୁ ନିଜ ଶିକ୍ଷା ପାଇଁ ଅର୍ଥ ବାଧକ ଅଛି। ନିଶ୍ଚିତ ଭାବେ ଆମେ ତାଙ୍କୁ ସଲାମ କରିବୁ, ସାଲ୍ୟୁଟ୍ କରିବୁ ଏଭଳି ମାନସିକତା ରଖୁଥିବା ଜଣେ ଯୁବତୀଙ୍କୁ, ଯିଏକି ନିଜ ପାଠପଢ଼ା ପାଇଁ ଅର୍ଥ ବାଧକ ସାଜିଥିଲେ ମଧ୍ୟ, ନିଜେ ପାଠ ପଢ଼ି ପାରୁନଥିଲେ ମଧ୍ୟ ସେ ଅନ୍ୟମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ସାକ୍ଷର କରିବା ପାଇଁ ଯେଭଳି ଦୃଢ଼ ପରିକର ଅଛନ୍ତି। ନେକ୍ସଟ ଦେଖନ୍ତୁ, ରାଜ୍ୟ ବୈଷୟିକ ଶିକ୍ଷା ଧନ୍ଦାମୂଳକ ପ୍ରଶିକ୍ଷଣ ପରିଷଦର ବୈଠକ, ଗୁଣାତ୍ମକ ବୈଷୟିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ NCRTR online ପ୍ରଶିକ୍ଷଣ ନେବେ ଶିକ୍ଷକ। ତେବେ ପୁଣି ଆପଣଙ୍କ ପାଇଁ ହୁଏତ ଆପଣଙ୍କର ଆସିଯିବ କିଭଳି ଅନଲାଇନ୍ ପାଠ ପଢ଼ାଯିବ, ଅନଲାଇନ୍ କରାଯିବ, ସେଥିଲାଗି ପୁନର୍ବାର ଏକ ଆପଣଙ୍କ ଟ୍ରେନିଂ ଆସିପାରେ। ନେକ୍ସଟ ଦେଖନ୍ତୁ, ପିଜି ସ୍ପଟ୍ ନାମଲେଖା ପାଇଁ ପ୍ରକାଶ ପାଇଲା ମେଧା ତାଲିକା, 21ରୁ 31 ପର୍ଯ୍ୟନ୍ତ ନାମଲେଖା କରାଯିବ। ଆଉ ଗଣଶିକ୍ଷା ବିଭାଗ ପୋର୍ଟାଲରେ ହେବ ପଞ୍ଜୀକରଣ, ଯାହାକି ଆମେ ଆପଣଙ୍କୁ କହୁଥିଲୁ। ଏଇ ପଞ୍ଜୀକରଣ ଆପଣଙ୍କର କରାଗଲା ପରେ ଆପଣଙ୍କର ପିଲାମାନେ, ଆର୍ଥିକ ଅନଗ୍ରସର ଯେଉଁ ପିଲା ଅଛନ୍ତି, ଯେଉଁମାନେ ଟିକେ ତାଙ୍କର ପଇସା ପତ୍ର ଅଭାବ ରହି, ସେମାନେ ଏଠି ଉପକୃତ ହେଇପାରିବେ। 25% ପ୍ରତି ଘରୋଇ ସ୍କୁଲର ସିଟ୍ ରିଜର୍ଭରେ ପାଠ ପଢ଼ିପାରିବେ। କିନ୍ତୁ ଆର ବର୍ଷ ଥିଲା 3000 ପ୍ଲସ୍ ଆପଣଙ୍କର 3500, 3600 ସ୍କୁଲ ଥିଲା ଅଣସ୍ୱୀକୃତିପ୍ରାପ୍ତ ଏବଂ ସେଥିରୁ ବର୍ତ୍ତମାନ ଯେଉଁମାନେ ପଇସା ଦେଲେ, 1500 ସ୍କୁଲ ପଇସା ଦେଇଦେଲେ, ତେଣୁ ସେମାନଙ୍କୁ ଅଣସ୍ୱୀକୃତିପ୍ରାପ୍ତ ଥିଲେ ମଧ୍ୟ ୱେବସାଇଟ୍ରେ ସ୍ଥାନ ଦିଆଗଲା ନାହିଁ ଏବଂ 2040 ସ୍କୁଲ ପଇସା ଦେଇପାରିଲେ ନାହିଁ କରୋନା ସ୍ଥିତି ଲାଗି, ଯାହାକି ସେମାନଙ୍କୁ ସ୍ଥାନ ଦିଆଗଲା। ଏହା ହିଁ ରହିଛି ଆପଣଙ୍କର ଶିକ୍ଷା ଏବଂ ଏ ରହିଛି ଆପଣଙ୍କର ଷ୍ଟ୍ରାଟେଜି ବର୍ତ୍ତମାନ, ଯେଉଁଟାକି ଅନ୍ଧାର ଭବିଷ୍ୟତ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କର ଯାହା ସୂଚନା ରହିଛି ଯେ ଆପଣଙ୍କର ସ୍କୁଲର ଯେଉଁ ଅନୁମୋଦନ ନାହିଁ, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ସୂଚନା ଦେଲେ ମନ୍ତ୍ରୀ। ଶୋକ ଜାଗରୁ ହେଇଥିଲା, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓକେ, ତ ରାଜ୍ୟ ସରକାର ଯେଉଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ NOC ଦେଇଛନ୍ତି କି ନାହିଁ, ତାହା ବିସ୍ତୃତ ଭାବରେ ବୁଝି କାମରେ ନାମ ଲେଖିବା ଆବଶ୍ୟକ ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ ରହିଛି ଆପଣଙ୍କର କ'ଣ ନା କିଭଳି ଭାବରେ ସ୍କୁଲ ଖୋଲାଯିବ। ଶ୍ରୀମତୀ I Shri Shrimati ଏୟା, ହେଡ଼ମାଷ୍ଟରଙ୍କ ନାମ ଏୟା, school hereby declare that the number of elementary teachers working in the school is ଏତିକି। ତ କେଉଁ ସ୍କୁଲରେ କେତେ ଏଲିମେଣ୍ଟାରୀ ଟିଚର୍ସ କାମ କରୁଛନ୍ତି ଆଣ୍ଡ ସେମାନଙ୍କର ନିଷ୍ଠା ଟ୍ରେନିଂ ପାଇଁ 18ଟା ମଡ୍ୟୁଲ୍ କମ୍ପ୍ଲିଟ୍ ପରେ ସେମାନେ ସାର୍ଟିଫିକେଟ୍ କେତେଟା ସବମିଟ୍ କଲେ, ତ କେତେଟା ମଡ୍ୟୁଲ୍ ସେମାନେ କମ୍ପ୍ଲିଟ୍ କଲେ, ଏ ରହିଛି ଫର୍ମାଟ୍, ଯେଉଁ ଫର୍ମାଟ୍ରେ କି HM ମାନେ ସବୁ ସ୍କୁଲ HM ମାନେ ଏଇ ଫର୍ମାଟ୍ରେ ଡାଟା ଦେବେ ଏବଂ ସେ ଡାଟା ଆପଣଙ୍କର ଓସେପାକୁ ଯିବ। ଏଇ ଫର୍ମାଟ୍ ରହିଛି, ଯେଉଁମାନେ ନିଷ୍ଠା ଟ୍ରେନିଂ ଆପଣଙ୍କ ସାର୍ଟିଫିକେଟ୍ କଲେକ୍ସନ୍ ହେବ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଗୋଟେ ଅପଡେଟ୍ ରହିଛି ଆପଣଙ୍କର ଦିଲ୍ଲୀ ସ୍କୁଲ ଆମେ ଦେଖାଉଛି 1 ଲକ୍ଷ, ଆପଣଙ୍କର 1.4 ଲକ୍ଷ, ଅର୍ଥାତ୍ 1,40,000 ପିଲା। ଆପଣ ଦେଖିଥିଲେ 1.5 ଲକ୍ଷ ପିଲା ଆସିସାରିଥିଲେ କାହାର ନା ଆନ୍ଧ୍ରପ୍ରଦେଶରେ। ବର୍ତ୍ତମାନ ଦେଖିଲେ କାହାର ନା ଦିଲ୍ଲୀରେ ଆସିସାରିଛନ୍ତି 1,40,000 ପିଲା ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିସାରିଛନ୍ତି। ଏବଂ ଏ ରହିଛି ପାଠପଢ଼ା ଷ୍ଟ୍ରାଟେଜି, ଏ ରହିଛି ବିଗତ 4-5 ବର୍ଷରେ କେଜରିୱାଲ ସରକାରଙ୍କର ସ୍କୁଲ ଶିକ୍ଷା ପ୍ରତି, ଗଭର୍ଣ୍ଣମେଣ୍ଟ ସ୍କୁଲର ଶିକ୍ଷା ପ୍ରତି ଆନ୍ତରିକତା, ଭଲ ପାଇବା, ଗରିବ ପିଲାମାନଙ୍କ ପ୍ରତି ନିଜର ଡେଡିକେସନ୍, ଏହାକୁ କୁହାଯିବ। ଆମେ କେବଳ ଭୋଟ ବ୍ୟାଙ୍କ କରିକି ପିଲା ରାଜ୍ୟକୁ ଆମେ ଆର୍ଥିକ ଭାବରେ ବିକାଶ ତ କରିପାରିବାନି। ଲୋକଙ୍କୁ ଆହୁରି ଆର୍ଥିକ ଭାବରେ ନିମ୍ନଗାମୀ କରାଇବା ଏବଂ ଶିକ୍ଷାକୁ ମଧ୍ୟ ନିମ୍ନଗାମୀ କରାଇବା, ତାହା ଏଇ ରାଷ୍ଟ୍ରରେ କେବଳ ଦେଖାଯାଏ, ଓଡ଼ିଶାରେ କେବଳ ଦେଖାଯାଏ। ତ ଏହା ରହିଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।